ବରଗଡ଼ ଜିଲ୍ଲାରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପଯୁକ୍ତ ଡାଇଲିସିସ୍ ଓ ଚିକିତ୍ସା ଅଭାବରୁ ବର୍ଷକରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଏବେ ବି ହଜାରରୁ ଅଧିକ ଲୋକେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲିସିସ୍ କେନ୍ଦ୍ର ନଥିବାରୁ ରୋଗୀମାନେ ଘରୋଇ ନର୍ସିଂହୋମ୍ ଯାଇ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହୋଇଛି।
ବରଗଡ଼ ପୌର ପରିଷଦ 16 ନମ୍ବର ୱାର୍ଡର ବ୍ରହ୍ମଚାରୀପଡ଼ା। ଏଠାରେ ରୁହନ୍ତି ବୃଦ୍ଧ ଗାନ୍ଧୀ ଖମାରୀ, ଯିଏକି ଆଜି କିଡନୀ ରୋଗରେ ପୀଡ଼ିତ। ମାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର ନଥିବାରୁ ଘରୋଇ ନର୍ସିଂହୋମ୍ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ସେ। ଖାଲି ଗାନ୍ଧୀ ଖମାରୀ ନୁହନ୍ତି, ଜିଲ୍ଲାର ଶହ ଶହ ରୋଗୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବୁର୍ଲା, ବଲାଙ୍ଗୀର ବା ଦୂର ଦୂରାନ୍ତ ଜାଗାମାନଙ୍କୁ ଯିବାକେ ପଡ଼ୁଛେ, କିମ୍ବା କେତେବେଳେ ଯଦି କେନ୍ସି ନର୍ସିଂ ହୋମ୍କୁ ଯାଉଛୁ ଆମେ ଡାଇଲିସିସ୍ ଲାଗି, ନର୍ସିଂ ହୋମ୍ରେ 4000 5000 ଟଙ୍କା ପର୍ଯ୍ୟନ୍ତ ବି ନେଇଯାଉଛନ୍, ଯଦ୍ୱାରା ଆମର ଭଳିଆ ଲୋକଙ୍କର ପାଇଁ କାଠିକର ହେଇଯାଉଛି, ଡାଇଲିସିସ୍ ହେଇ ନାଇଁ ପାରବାର୍।
ହପ୍ତାକ 7-8 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏଠି ରୋଗୀମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍। ସେଥିର୍ଲାଗି ଡାଇଲିସିସ୍ ଜଲ୍ଦି ବରଗଡ଼ରେ ଖୋଲିଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ 2018-19 ବର୍ଷରେ ଜିଲ୍ଲାରେ କିଡନୀ ରୋଗରେ ପ୍ରାଣ ହରାଇଛନ୍ତି 12 ଜଣ। ସେହିପରି 1086 ଜଣ କିଡନୀରେ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେପଟେ ନୂଆ ହସ୍ପିଟାଲ ଉଦ୍ଘାଟନ ହେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ସିଡିଏମ୍ଓ କହିଛନ୍ତି।
ବହୁତ ଗୁଡ଼ାଏ ଖର୍ଚ୍ଚ କଲିନ, ପ୍ରାୟ ବହୁତ ଜାଗା ଯାଇକରି ମୁଇଁ ମେଡ଼ିସିନ ପତ୍ର ଖାଇଲିନ, ତବି ବି ଠିକ୍ ନାହିଁ। ତାପରେ ମୋତେ ଡାୟାଲିସିସ୍ ଲାଗଲା। ଡାୟାଲିସିସ୍ ଜାନି ବହୁତ ଖର୍ଚ୍ଚାନ୍ତ ହେଲା ପରେ ବି ମୋର କିଛି ସୁବିଧା ହେଇନୁ ନାଇନ। ବରଗଡ଼ରେ ଯେନ୍ଟା ହେବା ବୋଲି କହୁଛନ୍, ମେସିନ୍ ମାନେ ଆଇଛେ ବୋଲୁଛନ୍, ସେଟା କେବେ ହେବା, କାଣା ହେବା, କିଛି ଜଣା ନାଇଁ ପଡ଼ବାର୍।
ଆମର ଜିଲ୍ଲାକୁ ଡାଇଲିସିସ୍ ମେସିନ୍ ଆସିଗଲାଣି। ଡାଇଲିସିସ୍ ମେସିନ୍ ଆମର ଆସିଗଲାଣି ଆଉ ଏଇଟା ଗୋଟେ PPP ମୋଡ଼ରେ ହେବ। କିନ୍ତୁ ଆମର ଏ ପୁରୁଣା ହସ୍ପିଟାଲରେ ଯେହେତୁ ପାଣିର ଅଭାବ ଅଛି, ସେଥିପାଇଁ ଆମେ ନୂଆ ହସ୍ପିଟାଲରେ ସେଇଟା ଆରମ୍ଭ କରିବୁ। ଆଉ ଯେଉଁଦିନ ନୂଆ ହସ୍ପିଟାଲକୁ ଆମର ସିଫ୍ଟ ହେଇଯିବ, ସେଇଦିନ ପ୍ରାୟୋରିଟି ବେସିସ୍ରେ ଫାଷ୍ଟ ଡେରୁ ହିଁ ଆରମ୍ଭ ହେବ।
ବରଗଡ଼ରେ ତୁରନ୍ତ ଡାଇଲିସିସ୍ କେନ୍ଦ୍ର ଖୋଲିବା ସହ ବେଆଇନ ଭାବେ ରୋଗୀଙ୍କଠାରୁ ଟଙ୍କା ହରିଲୁଟ୍ କରୁଥିବା ଘରୋଇ ନର୍ସିଂହୋମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।